ରାଜା ରଘୁବଂଶୀ ହତ୍ୟା ମାମଲାରେ ଟ୍ବିଷ୍ଟ, ପୋଲିସ ସ୍କାନରରେ ନୂଆ କ୍ୟାରେକ୍ଟର। ରାଜା କୁଶୱାହା କେବଳ ଥିଲା କି ମୋହରା? ରାଜା ନୁହେଁ, ସୋନମର ପ୍ରେମିକ ଅନ୍ୟ କିଏ? ରାଜା ରଘୁବଂଶୀ ହତ୍ୟା ମାମଲାରେ ନୂଆ ଟ୍ବିଷ୍ଟ। ସୋନମର ପ୍ରେମିକ ରାଜ ନୁହନ୍ତି, ସେ ତ ଥିଲେ କେବଳ ମୋହରା। ଅନ୍ୟ କେହି ହେଉଛି ସୋନମର ପ୍ରେମ। କିଏ ଏହି ତୃତୀୟ ବ୍ୟକ୍ତି? କାହା ପାଇଁ ଏତେ ବଡ କାଣ୍ଡ ଭିଆଇଲା ସୋନମ୍? ଘର ଲୋକଙ୍କୁ ଚେତାବନୀ ଦେଇ ମାରିଦେଲା ରାଜାକୁ। ତଦନ୍ତର ଏହି ଅଡୁଆ ସୂତା ଭିତରୁ ଅସଲ ଖିଅ ଖୋଜୁଛି ପୋଲିସ। ପରଦା ପଛରେ ଥିବା ଏହି ବ୍ୟକ୍ତି ମର୍ଡର ପ୍ଲଟ ରଚିଥିଲା ବୋଲି କୁହାଯାଉଛି। ମେଘାଳୟରେ ହନିମୁନ ହତ୍ୟା। ରାଜା ରଘୁବଂଶୀକୁ ହତ୍ୟା କରି ଗିରଫ ହୋଇଛନ୍ତି ଇନ୍ଦୋରର ସୋନମ୍। କିନ୍ତୁ ସୋନମଙ୍କ ରାଜ ଦିନକୁ ଦିନ ଅଧିକ ହେଉଛି ଗମ୍ଭୀର। ଏହି ହତ୍ୟା ଘଟଣା ଏବେ ମିଷ୍ଟ୍ରି ଯାଏଁ ପହଞ୍ଚିଗଲାଣି। ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇଛି ଯେ ରାଜାଙ୍କୁ ହତ୍ୟା କରାଯାଇଥିଲା। ଏହାକୁ କରିଥିଲେ ସୋନମ, ରାଜ ଏବଂ ତାଙ୍କର ତିନି ବନ୍ଧୁ। କିନ୍ତୁ ଏବେ ବି ପୋଲିସ ମନରେ ଅନେକ ପ୍ରଶ୍ନ। ହତ୍ୟାକାଣ୍ଡର ଅସଲ ମାଷ୍ଟରମାଇଣ୍ଡ କିଏ? ସୋନମ ରଘୁବଂଶୀ, ରାଜ କୁଶୱାହା ନା ଅନ୍ୟ କିଏ? ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି କି ଏପରି ଲାଗୁଛି କି ସୋନମ ସମସ୍ତଙ୍କୁ ୟୁଜ୍ କରିଥିଲେ। ସେ ରାଜକୁ ପ୍ରେମର ପ୍ରତିଶ୍ରୁତି ଏବଂ ଅନ୍ୟମାନଙ୍କୁ ଟଙ୍କା ଦେଇ କରିଥିଲେ ପ୍ରଲୋଭିତ। ଏପର୍ଯ୍ୟନ୍ତ ବିଶ୍ୱାସ କରାଯାଉଥିଲା ଯେ ରାଜ ହିଁ ପୁରା ମାମଲାର ପ୍ରକୃତ ଷଡ଼ଯନ୍ତ୍ରକାରୀ। ତାଙ୍କୁ ସୋନମର ପ୍ରେମିକ ବୋଲି କୁହାଯାଉଥିଲା। କିନ୍ତୁ ଏହି ମାମଲାରେ ଆଉ ଜଣେ ରହିଛି ମାଷ୍ଟରମାଇଣ୍ଡ, ଯାହାର ହୋଇପାରେ ବଡ଼ ପର୍ଦ୍ଦାଫାଶ। ପୋଲିସ କହୁଛି କି ରାଜକୁ ଏକ ମୋହରା ଭାବରେ କରାଯାଇଛି ବ୍ୟବହାର। ସୋନମ ତୃତୀୟ ବ୍ୟକ୍ତିଙ୍କ ସହିତ ଫେରାର ହେବାକୁ କରୁଥିଲେ ପ୍ଲାନ୍। ଆଉ ରାଜକୁ ଏହି ଗେମ୍ ବିଷୟରେ କିଛି ବି ଜଣାନଥିଲା। ତେଣୁ ସେ ସୋନମ ରଘୁବଂଶୀଙ୍କୁ ସାହାଯ୍ୟ କରି ଚାଲିଥିଲେ। ଅନ୍ୟପଟେ ସୋନମଙ୍କ ପରିବାର ଏବଂ ପ୍ଲାଇଉଡ୍ କମ୍ପାନୀରେ କାମ କରୁଥିବା ଲୋକମାନେ ବାରମ୍ବାର କହୁଛନ୍ତି କି ସୋନମ ଏବଂ ରାଜଙ୍କ ମଧ୍ୟରେ କୌଣସି ପ୍ରେମ ସମ୍ପର୍କ ନଥିଲା। ରାଜ ସୋନମକୁ ଦିଦି ବୋଲି ଡାକୁଥିଲେ। ସୋନମ ତାଙ୍କୁ ଲଗାତାର 3 ବର୍ଷ ଧରି ରାକ୍ଷୀ ବାନ୍ଧୁଥିଲେ। ଯଦି ସୋନମ ଏବଂ ରାଜଙ୍କ ମଧ୍ୟରେ ଏପରି କୌଣସି ସମ୍ପର୍କ ନଥିଲା, ତେବେ ସୋନମ କାହା ପାଇଁ ସ୍ୱାମୀଙ୍କୁ କରିଥିଲେ ହତ୍ୟା, ଯାହା ଏବେ ବଡ଼ ପ୍ରଶ୍ନବାଚକ ହୋଇଛି। ସିଲିଂ ପୋଲିସ ଘଟଣାସ୍ଥଳରେ କରିବେ ସିନ୍ ରିକ୍ରିଏସନ। ଅନ୍ୟପଟେ ଅଭିଯୁକ୍ତଙ୍କୁ ଇନ୍ଦୋର ଆଣିବାକୁ ରହିଛି ଯୋଜନା। ରାଜାଙ୍କର ହତ୍ୟା ପରେ ସୋନମ ଇନ୍ଦୋରରେ କେଉଁଠି ରହିଥିଲେ, କାହାକୁ ଭେଟିଥିଲେ, ତାର ତଦନ୍ତ କରିବା ପରେ ସାମ୍ନାକୁ ଆସିପାରେ ନୂଆ ଦିଗ। Bureau report, Promeni 7 digital.